ଡରାଇଲାଣି କରୋନା। ହଁ, ପୁଣି ଥରେ ସେହି କରୋନା। ଲକଡାଉନ, ସଟଡାଉନ, ସାନିଟାଇଜର, ସାମାଜିକ ଦୂରତା ମେଣ୍ଟେନ୍, ଦର୍ଶକ ବନ୍ଧୁ, ଘରେ ରହିବା, ସଙ୍ଗରୋଧ, ଏସବୁ ମନେ ପଡ଼ିଗଲାଣି। ଦର୍ଶକ ବନ୍ଧୁ, ସେହି ଅଦୃଶ୍ୟ ଭୂତାଣୁ ପୁଣି ମାଡ଼ି ଆସିଲାଣି। ପୁଣି ଏବେ କରୋନା ତାଣ୍ଡବ ରଚିଲାଣି। ହଁ, କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ଫେରିଛି କରୋନା। ଭାରତରେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭାରତକୁ ପୁଣି ଫେରିଛି କୋଭିଡ ଭୟ। ହଁ, କରୋନା ଭୟ। ମୁମ୍ବାଇରେ ଦୁଇ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଆମ ଭାରତରେ ଦୁଇ ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ମୁମ୍ବାଇର ପରେଲରେ ଥିବା ବିଏମ୍ସି ପରିଚାଳିତ କେଇଏମ୍ ହସ୍ପିଟାଲରେ ଦୁଇ ଦୁଇଟି ମୃତଦେହ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦୁଇଟି ମୃତ୍ୟୁ ମାମଲା କେବଳ ମୁମ୍ବାଇରୁ ଆସୁଛି। ଆଉ ଥରେ କହି ରଖିବା ପାଇଁ ଚାହିଁବୁ, ମୁମ୍ବାଇ ପରେଲରେ ଥିବା ବିଏମ୍ସି ପରିଚାଳିତ କେଇଏମ୍ ହସ୍ପିଟାଲରେ, ସରକାରୀ ଡାକ୍ତରଖାନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ହୋଇ ଏଠାକୁ ଚିକିତ୍ସିତ ହେବାକୁ ଆସିଥିଲେ। ହେଲେ ସେମାନେ କୋଭିଡ ସଂକ୍ରମିତ ଥିଲେ ଆଉ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ଆଉ ସେମାନଙ୍କର ଗତକାଲି ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୋଭିଡ ଟେଷ୍ଟରେ ଦୁଇ ଜଣ ପଜିଟିଭ ଆସିଥିଲେ ବୋଲି ହସ୍ପିଟାଲ ପତ୍ରରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ଜଣଙ୍କ ବୟସ 59 ବର୍ଷ ହୋଇଥିବା ବେଳେ ସେ ମହିଳା ଅଟନ୍ତି ଆଉ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଦର୍ଶକ ବନ୍ଧୁ, କ୍ୟାନ୍ସରରେ ପୀଡ଼ିତ ଥିବା 59 ବୟସ୍କ ମହିଳା ଜଣଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଛି। ଆଉ ସେହିଭଳି ଅନ୍ୟ ଜଣେ ରୋଗୀ କିଡନୀ ଜନିତ ରୋଗରେ ଚିକିତ୍ସିତ ହେବା ପାଇଁ ଆସିଥିଲେ, ଯାହାଙ୍କ ବୟସ 14 ବର୍ଷ। ଛୋଟ ପିଲାଟିଏ, ନାବାଳିକା ଥିଲା ସେ। ଦର୍ଶକ ବନ୍ଧୁ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କୋଭିଡ ବା କରୋନା ବା କୋଭିଡ-19 ପଜିଟିଭ ସଂକ୍ରମିତ ଚିହ୍ନଟ ହେବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ଏଠି କହି ରଖିବା ପାଇଁ ଚାହିଁବୁ ଯେ ମୁମ୍ବାଇର ପରେଲରେ ଥିବା ବିଏମ୍ସି ପରିଚାଳିତ କେଇଏମ୍ ହସ୍ପିଟାଲ ବା ସରକାରୀ ଡାକ୍ତରଖାନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସବୁଠାରୁ ବଡ଼ ଖବର ଯେ ସିଙ୍ଗାପୁରରେ ବର୍ତ୍ତମାନ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ପୁଣି ଥରେ ଦେଶରେ ଚିନ୍ତା ବଢ଼ିଛି କରୋନାକୁ ନେଇ, କୋଭିଡ-19କୁ ନେଇ। ଦର୍ଶକ ବନ୍ଧୁ, କୋଭିଡ-19 ପୁଣି ଫେରିଛି, ଦୁଇ ଦୁଇଟି ଜୀବନ ଯାଇଛି। Bureau report, Odisha Bhaskar.